Good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାହିଁକିନା ମୁଁ ତ ସକାଳୁ ସକାଳୁ କିଚେନରେ। କାହିଁ ଆଜି ନା ଆମର ଦୁଇ ଭଉଣୀ ମିଶି ଯାଇଛନ୍ତି। ଯେଉଁଠୁ ଦୁଇ ଭଉଣୀ ମିଶି ଯାଇଛନ୍ତି, ସେ ତାଙ୍କର ବାହାରେ ଏକାଠି ବସି ଖଟି ମାରୁଛନ୍ତି। କାହିଁକିନା ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ପରେ ଏବେ ମୁଁ ଆସିକି କିଚେନରେ, କାହିଁକିନା ଆମ ସାରଙ୍କ ରୋଷେଇଟା କରିଦେଉଛି। ଆଉ କିଛି ଆଜି ସକାଳୁ ସକାଳୁ ସାର୍ ଆମର କିଛି ଖାଇନାହାନ୍ତି। ମୁଁ ମାର୍କେଟ ଯାଇଥିଲି, ଅଲଗା କିଛି ତାଙ୍କୁ ବନେଇବା ଦେବାର ଥିଲା ବୋଲି ମୁଁ ତାଙ୍କୁ ଆଜି କିଛି ଦେଇନି। ତ ସେମାନେ ତାଙ୍କୁ ଯାଇକି ଖଟି ମାରୁଛନ୍ତି, କାହିଁକିନା କିଚେନଟା ଆଜି ତୋର, ଆମେ ସାଇଡ଼୍ ହେଇଯାଉଛନ୍ତି। କିନ୍ତୁ ମୁଁ କହିଲି, ନା ନା, ଆଜି ମୁଁ କିଛି କରିପାରିବିନି, ମୋ ଦେହ ଭଲ ନୁହେଁ। କାହିଁକିନା କାଲିଠୁ ଟିକେ ଖିଆପିଆ ଠିକ୍ ନାହିଁ। ସେଥିପାଇଁ ମୁଁ କହିଲି, ତମେ ରୋଷେଇ ଯାହା କରୁଛ କର, ଆଜି ମୁଁ ଖାଇବି, କିନ୍ତୁ ଆମ ସାରଙ୍କ ରୋଷେଇଟା ମୋତେ ଛାଡ଼ିଦିଅ, ମୁଁ କରିକି ଦେବି। କାହିଁକିନା ସେମାନେ ତେଲ ମସଲା ଜାଣିପାରୁନାହାନ୍ତି, ସେଥିପାଇଁ ମୋତେ ଟିକେ କମ୍ ତେଲ ମସଲାରେ କରିବାକୁ ପଡ଼ୁଛି। ସେମାନେ ଯଦି କରିବେ ପୁରା ସିଝା କରିଦେଉଛନ୍ତି, ଆଉ ଯଦି କରିବେ ପୁରା ତେଲ ଫ୍ରାଏ କରିଦେଉଛନ୍ତି, ଜାଣିପାରୁନାହାନ୍ତି। ଅଳ୍ପ ଦେଖ ମସଲାରେ ରୋଷେଇ ହେଉଛି। ତାକୁ ବେସାର ବଟାରେ ତାଙ୍କୁ ମୁଁ ଏଇଟା ଅମୃତଭଣ୍ଡା ଆଉ ଏଇଟା କ'ଣ କୁହନ୍ତି, ଲାଉ, ଅମୃତଭଣ୍ଡା ଆଉ ସେଇଟା କ'ଣ କଦଳୀ ମଞ୍ଜା ଆଉ କଦଳୀ, ଏଇଟା ମିଶେଇକି ଗୋଟେ ତରକାରୀ ବନେଇକି ତାଙ୍କୁ ମୁଁ ଦେବି ଭେଜ୍। ତ ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଆଉ କଦଳୀଟା କାଟିନି। ଏବେ କହିଲା ବେଳକୁ ଆପଣମାନଙ୍କୁ ତ କଦଳୀ କଥା ମନେ ପଡ଼ିଗଲା। ମୁଁ ଯାଉଛି କଦଳୀଟା କାଟି। ପରିବା ସବୁ କଟା ହେଇଛି ସାରଙ୍କ, ଯେଉଁଟାକି ଆମ ପାଇଁ କିଛି ବନା ହେଇନି। ଆଜି ବାର ଅଛି, ତ ଆଜି କ'ଣ ହେବ? ଆମ ଘରେ ସବୁଦିନ ମାଛ ଖାଇ ଖାଇ ଛୁଆମାନେ ବୋରିଂ ହେଇଗଲେଣି। ତ କହୁଥିଲେ ମଟନ୍। ମଟନ୍ ହେଲେ ମୋତେ ସକାଳୁ ଯିବା ପାଇଁ ପଡ଼ିଥାନ୍ତା, ଯେଉଁଟାକି ଏବେ ମିଳିବନି। ଆଉ ଦେଖାଯାଉ ଛୁଆମାନଙ୍କର କ'ଣ ଆଣିବ, ନହେଲେ ଚିକେନ୍ ଆଣିକି କରିଦେବି, ନହେଲେ ଲାଷ୍ଟରେ ମାଛ ଆସିବ। ମୁଁ ଯଦି ଯାଇଥାନ୍ତି, ଛୋଟ ମାଛ ଟିକେ ଆଣିଥାନ୍ତି। ଦେଖାଯାଉ କ'ଣ ହେଉଛି। ଯିବା ପାଇଁ ତ ଆଉ ଇଚ୍ଛା ହେଇନି, ଥରେ ଯାଇକି ଆସିଛି। ମୁଁ ସାରଙ୍କର ଆଗରୁ ସେଇଟା ସାରିଦିଏ। ତାଙ୍କ ଦୁଇ ଭଉଣୀ କେତେବେଳେ ଖଟି ମାରିକି ବାହାରେ ଆସୁଛନ୍ତି, ଆସନ୍ତୁ। ସେତିକି ଦିନ ମାନେ ସେତିକି ସମୟ ଭିତରେ ମୋତେ ରୋଷେଇଟା ମୁଁ ସାରିଦିଏ ତାଙ୍କୁ, ତାପରେ କିଚେନଟା ତାଙ୍କ ହାତରେ ମୁଁ ଦେଇଦେଇକି ମୁଁ ସାଇଡ଼୍ ହେଇଯିବି। ଖଟି ମାରି ମାରି ଗପି ଗପି ଆସିଲେ। ମୋତେ କହୁଥିଲେ ଯେ ଇଏ ଆସିଲେ ଗୋଟେ ଭଉଣୀ ଗପିବ, କାମ କରିବୁନି, ଆମେ ସବୁ କାମ କରିକି କେନ୍ଦାଳିମୁ, ତୁ ଚୁଲି ପାଖକୁ ଆସିବୁନି। ଏଇ ଯେ ଭଉଣୀ ଯାଇକି ବସି ବସିକା ଆସିକି ପଖାଳ ବାଢ଼ୁଛି, ଅଣ୍ଡା ଭଜା ସହିତ ଖାଇବ ବୋଲି। ସେ ଗରମ ପଖାଳ ଖାଇଲେ। ଇଏ ଏଠି ସାନି ତାର ମାଉସୀ ସାଙ୍ଗରେ ବାବୁକୁ ଛାଡ଼ିକି ପଖାଳ ଖାଉଛନ୍ତି। ଦେଖ, ଏ ବିଲେଇ ଆସିଛି ସକାଳୁ। କାହିଁକିନା ସକାଳୁ କେତେବେଳେ ଆସିଲୁ ବସ୍ରେ? ଏବେ ସେଠି କେତେବେଳେ ବସିଲୁ?
6:30।
6:30ରେ ବସିଲୁ। ଆଉ ଇଏ ମାଉସୀ ଝିଆରୀର ଆଜି ପଖାଳ ଖିଆ, ଯୋଉଟାକି ମାଉସୀ ଝିଆରୀର ପଖାଳ ବାଟଉଛନ୍ତି ନା ଅଣ୍ଡା ଭଜାକୁ ପଖାଳ କେମିତି ଲାଗୁଛି ଭାଇ?
ମସ୍ତ ଲାଗୁଛି।
କାହିଁକିନା ଇଏ ସେ ବସ୍ରେ ଆସିଛୁ ନା, ସେଥିପାଇଁ ମୁଁ କହିଲି ତୋତେ ଗରମ ପଖାଳ ଖାଇଦେ, ଅଣ୍ଡା ଭଜା, ଆଚାର, ଲାଉ ସନ୍ତୁଳା ଖାଇଦେ, ନିରୋଗୀ ଜିନିଷ।
ପୁରା ଜୀବନ ଶାନ୍ତି।
ଆଉ ଇଏ ତ କହିଲା, ଆଜି ବାପା ମୁଁ ସବୁଦିନ ଏକୁଟିଆ ଖାଉଛି, ଆଜି ମାଉସୀ ସାଙ୍ଗରେ ଖାଉଛୁ ଭାଇ। ଆଜି ଆମର ଆଉ ଗୋଟେ ମାଉସୀ ମା ଆସିଛନ୍ତି ଦେଖ।
ଆମର ଆଜି ମା ଝିଅ ଖାଇଦଉଛୁ।
ମା ଝିଅ ଖାଉଛେ। ମାଉସୀ, ମୁଁ ଗାଡ଼ି ଚଲାଉନି ଯେ ମୋତେ କହିବୁ ଗାଡ଼ି ଚଲେଇବି। ଆଉ ମାଉସୀ ମା ଜଣେ ରୋଷେଇ କରିଥିଲା, ଆଜି ଆମ ମାଉସୀ ମା ଦି ଜଣ ଅଛି। ପକା ଶାଗୁଆ ଟିକେ, ଲଙ୍କା ଗୋଟେ ଦେଇକି ପକା। ଏଇପରେ ବି ଅଣ୍ଡା ଅଛି, ଏଥର ଅଣ୍ଡା ଖୋଜି ବୁଲୁଛି। ଅଣ୍ଡା ଭାଜିଥିଲି, ଅଛି ଅଣ୍ଡା, ଏଇଟା ସାଙ୍ଗେ ଅଛି ଆଉ ଚାରି ପାଞ୍ଚଟା ଅଣ୍ଡା। ଆଉ ତୁ ଭାଜିବୁ, ତାପରେ ଯାଇକି ଦବୁ। ତୁ ଭାବୁଛୁ ମୁଁ ତୋତେ ଭାଜିକି ରଖିଦେଇଛି, ତୁ ଆସିକି ଖାଇବୁ।
ମୁଁ ଖାଇବି ନା, ମୁଁ ଛୁଆ।
ଓହୋ, ଛୁଆ ଆଡ଼େ କହନି, ତୁ ଖା ଯା।
ଏବେ ଖାଇছে ଆଗରେ ନା ଖାଇବୁ ତ ଜୀବନରେ ଆଗରେ ଖାଏ ନାହିଁ, ସମସ୍ତଙ୍କୁ ଦେଇ ସାରିକି ଲାଷ୍ଟରେ ଖାଇ ଯା ବଳେ।
ତାହେଲେ ବଳକା ଜିନିଷ ଖାଉଛୁ।
ମୁଁ ବଳକା ଜିନିଷ ଖାଏ।
ଦେ, ଭାଜି ଦେ ଶାଗ, ମୁଁ ଅଣ୍ଡା ଭାଜିଦେବି ଦେ ତାକୁ। ମୁଁ ଏପଟେ ଅଣ୍ଡାଟା ଭାଜିଦେବି ତା ପାଇଁ। ତୁ ଦେ ତାହେଲେ ଶାଗଟା ଭାଜି, ସଜନା ଶାଗ ଭଜାଟା ଦେ, ଭଲସେ ଭାଜିବୁ। ମୁଁ ତ ଭାଜି ପାରୁନି ଶାଗଟା। ମୁଁ ଦେଖିବା ଅଣ୍ଡା ଗୋଟେ ତାକୁ ଭାଜି। ଅଣ୍ଡା ଭଜା ଆମର ଏଠି ହେଇଗଲା, ତ ଶାଗ ବି ଭଜା ଆମର ହେଇଗଲା। ଶାଗ ଭଜା। ତା ସାଙ୍ଗକୁ ଆମ ମାଉସୀ ମା ଖାଇସାରିକି ବାସନ ଉଠଉଛନ୍ତି। ଆଜି ତାର ଡବଲ ଗାଧେଇକି ଆସିକି ଘରେ ପୁଣି ଏଠି ଡବଲ ଗାଧେଇଛି।
ଡବଲ ଗାଧେଇଛି ଆଜି, ଗରମ।
ଗରମ। ତ ଖାଇକି ମାଉସୀ ମା ଭୂତୁଣୀ ଏବେ ବାସନ ମାଜୁଛନ୍ତି। ଆମ ଶାଗ ଭଜା ହେଇଗଲା।
ଦେ ମତେ ଟିକେ ମେହେନ୍ଦି ଲଗେଇ।
ହାଣ୍ଡିଆ ବେଲଟା କହିବାଟା ତ ଠିକ ନୁହେଁ।
କିଟା ହାଣ୍ଡିଆ ତ ପିଉଛୁ, ହାଣ୍ଡିଆ ବାଲି ମୋ କୁସୁମ ବାଲି। ତୁମ ଗାଁରେ ତ ହାଣ୍ଡିଆ ଆଉ ସାଦ୍ରି ଆଉ ସେ ମାରାଙ୍ଗ ମୁରୁଙ୍ଗ ଆଉ ତୁମର ସବୁ ତୁମ ସାଦ୍ରି ଏକଲା ହାଣ୍ଡିଆ ପିଉଥିଲା। ଦେଖ ମୋ ଭଉଣୀ କେମିତି ହାଣ୍ଡିଆ ପିଉଛି। ହାଣ୍ଡିଆ ବାଲି ମୋ କୁସୁମ ବାଲି, ସେ ହାଣ୍ଡିଆ ପିଉଛି। କହୁଛି ପେଟ ଥଣ୍ଡା ହବ ହାଣ୍ଡିଆ ପିଇଲେ। ତାର ସବୁବେଳେ ଫ୍ରିଜରେ ହାଣ୍ଡିଆ ରଖୁଛି। ହାଣ୍ଡିଆ ପିଇଲା ବାଲା ଦେଖ, ଆଜି ହାଣ୍ଡିଆ ପିଇଛି, ସେ ଭିଡ଼ିଓ ବନେଇବ। କାହିଁକି ନା ଇଏ ତାର ମେହେନ୍ଦି ଡେଲି ଲଗାଉଛି। 2ଟା ପ୍ୟାକେଟ୍ ଆଣିଥିଲି, ସେ 2ଟାକୁ ରଖି ରଖି ସବୁଦିନ ଟିକେ ଟିକେ ଲଗାଉଛି, ପୋଛି ଦଉଛି। ତୁ ଗାଧେଇଛୁ ନା ଏବେ ମେହେନ୍ଦି ଲଗାଉଛୁ? ବୁଇ ଭଲ ମେହେନ୍ଦି ଲଗାଏ।
ସେମିତି ଆଉ।
ହଁ?
ଏତେ ବି ଖାସ ନାହିଁ।
ଦେ ମତେ ଲଗେଇଦେ। ଆଜି ସକାଳୁ ସକାଳୁ ଆସିଛି ଭୋର ଭୋର, ମୁଁ ଉଠି ନାହିଁ, ମତେ ସେ କଲ୍ କରୁଛି।
ମୁଁ ମୁଁ ଭାବିଲି ହଉଛି ହଠାତ୍ ଯାଇକି ସରପ୍ରାଇଜ ଦେଇଦେବି ଆଉ।
ବିଛଣାରୁ। ଦେଲୁନି ଆଉ ମତେ କଣ ଫୋନ କରୁଥିଲୁ?
ହେଲେ ବି।
ମତେ ଫୋନ କଲୁ, ଏତେ ସକାଳୁ ଫୋନ କରିଥିଲୁ ବୋଲି ଉଠିକି ମୁଁ ଫୋନ କଲି। ହଁ, ତାପରେ ସେ କଣ କରୁଛି ନା, ମୋ ଝିଅ ଆସିକି ଶୋଇଛି, ଏ ତାର ବସି ଯାଇଛି ଜଟ ଭିଡ଼ିକି। ତାପରେ ସିଏ ତାର ଉଠିକି ତା ମାଉସୀ ମା ବସିଛି ବୋଲି ଇଏ କହୁଛି ଜଟ ବାନ୍ଧିକି କିଏ ବସିଛି, ମୁଁ ସ୍ୱପ୍ନ ଦେଖୁଛି ନା, ମାନେ ଛୁଆ ଡରିକି ଉଠିଗଲା।
ଚମକିଗଲା।
ସିଏ ତା ଚୁଟିକୁ ଜଟ କରିଦେଇକି ତଳ ପଟକୁ ବୁହେଇ ଦେଇଛୁ ଯୋଉ ମେହେନ୍ଦିକା। ଆଉ ଛୁଆ ଶୋଇଥିବା ଅବସ୍ଥାରେ ଆସିଲୁ ସାଙ୍ଗେ ସାଙ୍ଗେ, ଆଉ ଆମେ ଶୋଇଛୁ, ଉଠିନି ବିଛଣାରୁ, ସେ ଆସିକି ପହଞ୍ଚି ଯାଇଛି। ହଁ ବାବୁଇ।
ହଁ, ଡରିଗଲା।
ଦିଅ ବେ ଛୁଆ, ମତେ ଟିକେ ମେହେନ୍ଦି ଲଗେଇ ଦିଅ। ମୋର ଗୋଡ଼ରେ ଲଗେଇବି ମେହେନ୍ଦି ଅଳତା ଭଳିଆ।
ଲଗେଇଦେ, ଲଗେଇଦେ।
ଆମର ମେନ୍ କଥା ରୋଷେଇ ହେଇନି, କାହିଁକି ନା ଆମ ପୁଅ ଯାଇଛି ମାର୍କେଟ, ତ ଆସିଲା ବେଳକୁ ଆମେ ରୋଷେଇ କରିବୁ। ଆଉ ନହେଲେ ଭାବୁଛି ଆଜି କାମ ଚଳେଇଦେବି ବିଲାତି ପୋଡ଼ାରେ। କିନ୍ତୁ ପିଲାମାନେ ଖାଇବେନି ନା, ଏଇମାନେ ଖାଇବେନି ପିଲାମାନେ। ଇଏ ଗୋଟେ, ଇଏ ତ ବେଶୀ ବିଲେଇ। କ'ଣ କରୁଛୁ ଏଟା? ହଉ ଚାଲ ଯିବା, ଦେଖିବା କ'ଣ। ମେହେନ୍ଦି ଲଗା, ମେହେନ୍ଦି ଲଗାଉଛି ମୋ ଗୋଡ଼ରେ, ଦେଖ କେମିତି ସେ। ଆସିକି ଗୋଟେ ହେଲାନି, ଆମେ ଦୁଇ ଭଉଣୀ ବାହାରିଲୁ ମାର୍କେଟ, ଯେଉଁଟାକି ଆଜି ଆଇଁଷ ନହେଲେ ଭାତ ଗଳିବନି। ତ ଆମ ସାର୍ କହିଲେ, ମୁଁ ତ ଖାଉନି ଖାଉନି, ତମେ କ'ଣ ପାଇଁ ଦୁଇ ଭଉଣୀ ଅଛ, ଯାଇକି ଟିକେ ଚିକେନ୍ କି ମଟନ୍ ଆଣିକି ଛୁଆଙ୍କୁ ଦଉନ। ତ ମୁଁ ଏବେ ବାହାରି ପଡ଼ିଲି ଖରାରେ, 1 ବାଜିଲାନି। ଏବେ ମୁଁ ଯାଉଛି ଆଣିବି ମାଛ, ଆଣିଲେ ଭଜା ହେବ, ଖାଇବି। ତରକାରୀ କରିବାର ଚାନ୍ସ ନାହିଁ। 1:30 ହେଲାନି, ଇଏ ବାହାରି ପଡ଼ିଲା। ଇୟାକୁ କହିଲି ମୁଁ କି ତୁ ଯା ଆଜି, କହିଲା କିଛି ଖାଇବାନି, ବିଲାତି ପୋଡ଼ା ଟମାଟର ପୋଡ଼ାରେ କାମ ଚଳେଇଦେବି। ଏଇନା ବାହାରି ପଡ଼ୁଛି ମାଛ ଆଣତେ। ନା ମାଛ ମୋତେ କେଉଁଠି ମିଳିବ? ଦିନ 1ଟାରେ ଯାଇକି ଧବଳଗିରି 5 କିଲୋମିଟର ଯିବି, ମାଛ ଆଣିବି। ଏ ତାକୁ ନେଇକି ଯିବି। କଷ୍ଟଟା କ'ଣ ଟିକେ ଜାଣ ଖରାରେ। ସକାଳେ ତ ଖାଇବି ଆଣିଦେବି କହିଲା ବେଳେ ମନା କରିଦେଲୁ, ଭେଜ୍ ଖାଇବି। ଏବେ ନନଭେଜ୍ ଖାଇଲେ ମୁଁ କେଉଁଠୁ ଆଣିକି ଦେବି? ଆଉ ରାତି ଏଇନା 5 କିଲୋମିଟର ଯିବି ମାଛ ପାଇଁ। ମାର୍କେଟରେ ତ ଆମ ଏ ମାର୍କେଟରେ ମିଳିବନି। ଖରା ହେଉଛି, ମୁହଁରେ କ୍ରିମ୍ ଟିକେ ଦେ ଲଗେଇବା ଯିବା, ନହେଲେ ମୁହଁଟା ଆସିଲା ବେଳକୁ ପୋଡ଼ି ଯାଇଥିବ। ସେ ପୋଡ଼ା ମୁହଁଟାକୁ ବି ଦେଖେଇତେ ଲାଇକ୍ ନଥିବ।
କୋଉ କ୍ରିମଟା?
ନା ନା, ବୁଲେଟ ଚାବିଟା ଆଣ, ବୁଲେଟଟାରେ ଯିବା। ମୁଁ ଯାଉଛି, ବୁଲେଟ ଚାବିଟା, ଏ ବୁଲେଟ ଚାବିଟା ଦିଅ। ଜୋରେ ଭଉଣୀ କହିଲା ଲସି ପିଇବି, ତ ମୁଁ ତାକୁ ଏବେ ଲସି ପିଏଇବି, ତାପରେ ନେଇକି ଘରେ ଘାଣ୍ଟିକି ରୋଷେଇ କରେଇବି। ଥଣ୍ଡା ହଉ, ଘରେ ଗଲେ ବାମ୍ଫ ନେ। ସେ ଏଠି ବସିଛି ଲସି ପିଇବା ପାଇଁ। ଭାଇ ଆମର ବସଉଛନ୍ତି ଏଠି, ଲସି ବନଉଛନ୍ତି। ଲସି ବନେଇ ସାରିଲା ପରେ ଆମେ ପିଇକି ଘରକୁ ଯିବୁ। ତାର ଗରମ ବେଶୀ ଲାଗୁଛି, ସେ ଲସି ପିଇବ। ଲସି ପିଇକି ଫେରିବୁ, କାହିଁକିନା ଗରମ ବି ବହୁତ ଜୋର ହେଉଛି। ମୁଁ ଗାଡ଼ିଟା ଏଇଠି ନେଇ ଆସେ ସାମ୍ନାକୁ, ଗାଡ଼ିଟା ନେଇ ଆସେ। ଯାଉଛି ମୁଁ, ଗାଡ଼ିଟା ନେଇ ଆସେ ପାଖକୁ, ସେ ଲସି ବନାନ୍ତୁ। ଧରିକି ହାତରେ ଖା ପିଏ, ସେ ରଖିକି ଖାଉଛି।
ତୁ ଜଲ୍ଦି ପିଇ, ଚାମଚରେ ଖାଇଲେ ଲେଟ୍ ହବ। ଜଲ୍ଦି ପିଇକି ଆସ, ଯିବା, ଲେଟ୍ ହେଲାନି। ଘରେ ଗଲେ ପୁଣି ରୋଷେଇ। ମୁଁ ୟାକୁ କଲି, ମାନେ ମାଛଟା ବିହନଟା ଏଇଟା ଭାଜି ପାରିଲିନି, ଛାନି ହେଇକି ମସଲା ଦେଇଦେଲି। ଏଇନା ତାକୁ ଏଇଠି ଚକୁଳି ଛଡ଼େଇବି।
Oh no!
ଡବଲ କାମ।
ଡବଲ କାମ, ଡବଲ କାମ ହେଇଗଲା।
ଭୁଲ କରିଦେଲ ଆଉ।
ଟମାଟୋ ପକେଇବା ଦେ। ସେମିତି ଭାଜିବ।
ଇଏ ଗୋଟେ ନ୍ୟୁ ଷ୍ଟାଇଲ ମୋ ମାମାଙ୍କର।
ଦେଖ, ଇଏ ହେଉଛି ଚର୍ବି, ଯେଉଁଟାକି ମାଛ ଚର୍ବିର ଜିନିଷ। ତାକୁ ମୁଁ ଏବେ କରିବି।
କିଏ ଆଣିଛି ଏଟା? ଛି ୟାର।
ଗରା ଭଳିଆ ଖାଦ୍ୟ।
ଓ ଶିଟ୍! ପୁରା ଧୂଆଁ ଧୂଆଁ ଧୂଆଁ। ଓ।
ତେଲ କେତେ ବାହାରୁଛି।
ଆଜ୍ଞା, ମମି ପା ରେଷ୍ଟୁରାଣ୍ଟରେ ଆଗରୁ କାମ କରୁଥିଲେ ବୋଧେ।
ହଁ ପା, ଆସିକି କଳାହାଣ୍ଡିରେ ଏଇନା ବସୁଛି। ତେଲ ଦେ, କେତେ ବାହାରିଲା।
ଛି ୟାର।
ଛାଡ଼, ଚାଲ। ଭାତ ବାଢ଼ ଯା।
ଯେତେବେଳେ ସେତେବେଳେ କୋଉ ଭାତ ଭାତ ଶୁଖିଲା ଭାତ?
ଆଉ ଶୁଖିଲା ଖାଇବୁନି? ଝୋଳଟା କେମିତି ହେଇଛି ଦେଖ।
ଏଇ ଇଏ।
ମାଛ ଝୋଳଟା ଦେଖ କେମିତି ହେଇଛି କହ, ଦେଖିକି କେମିତି ହେଇଛି କହ।
ତ ବହୁତ ବିରିୟାନୀ ଖାଇକି ଆସିବ।
ମାଛ ଝୋଳଟା କେମିତି ହେଇଛି କହ।
ବହୁତ ବଢ଼ିଆ ଲାଗୁଛି, ଦେଖିବାକୁ ବଢ଼ିଆ ଲାଗୁଛି, କିନ୍ତୁ ଖାଇଲା ପରେ ଜଣା ପଡ଼ିବ ଭଲ ଲାଗୁଛି।
ତୁ ଖାଇକି ଦେଖ ମୋ ମାଛ ଝୋଳ। ଏଟା ଏତିକି ଭଜା ରଖିଦେଇଛି, ଏ ଭଜାଟା ରଖିଦେଇଥା।
କିଏ ଖାଇବ?
ହୁଁ, ଶାଗ ମସ୍ତ ଲାଗୁଛି। ଛୁଆ ବେଳେ ମେ ମେ କାଇଁ ହଉଛୁ? ଖାଇକି କହିବୁ ମୋ କେମିତି ହେଇଛି। କେତେ ଦୂରରୁ ଆସିଛୁ ଖାଇଦେ, ମୟୂରଭଞ୍ଜରୁ ଆସିଛୁ ମାଛ ଖାଇତେ। ଯାଜପୁରିଆ ମାଛ ଖା। ଇଏ ତ ଗୋଟେ ଆସିଛି ମୟୂରଭଞ୍ଜରୁ, ଯାଜପୁରିଆ ମାଛ ଖାଉଛି ଆଣିକି। ଯେଉଁ ଘଣ୍ଟେ ଯେଉଁ ରେଟ୍, ଭଗବାନ! ଖରାରେ ଯାଇକି ତାକୁ ଲସି ପିଆଇ ତାର ମାଛକୁ ଧରିକି ଆସିଛି।
ଓ ହୋ ହୋ। ଦେଖ, ସବୁ ସକାଳ ବାହାରିଲା।
ସବୁବେଳେ ଆମେ ଦୁଇ ଭଉଣୀ ବସିକି ଖାଉଥିଲୁ ମାଉସୀ ମା ସହିତ। ଆଉ ଗୋଟେ ମାଉସୀ ମା ଆସିଛି, ଆମେ ଦୁଇ ଜଣ ବସିକି ଖାଉଛୁ।
ଆମେ ଏଇନା 2 ଜଣ।
ହୁଁ, ସେ ସେପଟ ଲାଇନକୁ ଟ୍ରାନ୍ସଫର୍ ହେଇଯାଇଛି। ଆଉ ଗୋଟେ ମାଉସୀ ମା ଆସିଲେ।
ବୁଇ ମାଉସୀ ମା। ଛୋଟ ଛୁଆ ଦେଖା
କାହିଁକି ନା ସିଏ ବି ବସି ପଡ଼ିଲା ଖାଇବ ବୋଲେ ତା ମାଉସୀ ମା ପାଖରେ। ମୁଁ ବସି ପଡ଼ିଛି ତ ସେ କହୁଛି ମୋତେ ଉଠିଯାଅ।
ଇଶାନ।
ସେଥିପାଇଁ ପାଖରେ ବସି ପଡ଼ିଲା।
ଖାଇବାକୁ ମନା କରିଥିଲା, ଯେମିତି ଦେଖିଦେଲା ମୁଁ ଖାଇବି।
ତାର ଚିକେନ ଖିଆ ମୁଁ ଛଡ଼ଉଛି, କାହିଁକିନା ସେ ସବୁବେଳେ ଖାଉଛି ହଁ, ଚିକେନ ନାହାନ୍ତି, ମୁଁ ମାଛ ଆଣିକି ଡେଲି ଦେଉଛି।
ବ୍ରଏଲର।
ସେ ଚାହୁଁଛି ଯେ ତୁ ମାଛ ଖାଇକି ହେବିଟ୍ କର, ଚିକେନଟା ଛାଡ଼।
ବୁଝିଲୁ?
ଯେତେ କଲେ ବି ମୁଁ ଚିକେନ ଖାଇବି। ବହୁତ ଖାଉଥିଲି ତ ଚିକେନ।
ମାଆକୁ ପଚାର କୋଉଠୁ ଯାଇକି ମାଛ ଆଣିଲା ପୂର୍ଣ୍ଣିମାକୁ ପଚାର।
ଆଉ ପୁଣି ଲସି ଫସି ପିଇକି ଆସିଲ, ଆମ ପାଇଁ ଆଣିଦେଲନି।
ଆମେ ଯାଇଥିଲୁ ଧବଳଗିରି ମାଛ ଆଣିବା ପାଇଁ।
ତାହେଲେ ଲସି ପିଇକି ପଳେଇ ଆସିବ।
ଯଦି ଦୁନିଆ।
ଖରାରେ କେମିତି ଲାଗିବ?
ଖରାରେ ଯାଇକି ଧରିକି ଆସୁଥିଲୁ, ମାଛ ରେଟ୍ ଶୁଣିକି ମୁଣ୍ଡ ଖରାପ। ମୁଁ ଖାଲି ଖାଏ, କିନ୍ତୁ ରେଟ୍ ଜାଣିନଥିଲି, ଆଜି ଜାଣିଲି।
ମାଛର ରେଟ୍ 1000, 1500ରୁ ଆରମ୍ଭ କରି
1200, 1500, 1600 ମୁଁ ଖାଇଲିନି।
ଚିକେନ ରାଇସ୍ ବି ସେତିକି ନାହିଁ।
ଆମର ଏଠି ରେଟ୍ ଅଛି ମାଛ।
ଖଡ଼ଖଡ଼ିଆ ଭାଜନ୍ତି ତାପରେ ନର୍ମା।
ତୋର ମାଛ ନରମ ଭଜା କଲି ଜାଣିକି ମୁଁ।
ହୁଁ। ମୋ ପାଇଁ ଖଡ଼ଖଡ଼ିଆ କରିଥାନ୍ତ।
ସକାଳୁ ଗଲେ ସମୁଦ୍ର ମାଛ ମିଳିଥାନ୍ତା।
ସାଇଡ଼ରେ ବସେଇ।
ହାଟ ମାନେ ଆମର ମାଛ ମାର୍କେଟ ଅଲଗା ନା, ଆମର ଏଠି କେତେଟା ମାଛ, ତିନି ତିନିଟା ମାଛ ମାର୍କେଟ ଅଲଗା ହେଲେ ବି ମାଛ ଅଣ୍ଟୁନି। ଦେଶୀ ଅଣ୍ଡା, ମାଛ।
ଦେଶୀ ଚିକେନ, ବ୍ରଏଲର।
ଚିଙ୍ଗୁଡ଼ି ଦେଖୁଥିଲି।
ଲଙ୍କା କାଟିଲେ କାଟିଦବା।
ଡେଲି ଶାଗ ଆମ ଘରେ।
ଡାଲି ପାଇଁ ମୋ ଡାଲି ଶାଗ ତୁମେ ହିଁ ଖାଇଦଉଛ ନା।
ଖାଇସାରିଲା ପରେ ଆଉ କିଛି କାମ ଦେଖାଯାଏନି ବେଡ଼୍ରେ, କାହିଁକିନା ଖାଇବାଟା ଆମର ସବୁଦିନ ଲେଟ୍ ହେଇଯାଉଛି। ଯେତେ ସକାଳୁ ଉଠ, ଲେଟ୍ ହିଁ ହେଉଛି।
ଆଜି ଯଦି ଆମେ ଏତେ ଜଣ ହେଇଯାଉ।
ଯେତେ ଲୋକ ଆଉ ଲୋକ ମାନେ କୁହନ୍ତି, ମାନେ ବେଶୀ ଲୋକରେ ମୂଷା ମରେନି, ସେଇଟା ଠିକ୍ କଥା। କାହିଁକିନା ବେଶୀ ଲୋକରେ କାମ ସରୁନି। ଶୀଘ୍ର କାମ ସରିବା କଥା, କିନ୍ତୁ ଆଉ ସରୁନି ଆମର।
କଥା ହେଇ ହେଇକା ତ କଲ, ସରିବ କୁଆଡୁ? ତୁମେ ଏକୁଟିଆ।
ପାଟିଟା ଚୁପ୍ କରିଥାନ୍ତି ନା କଣ?
ଆଉ ଏକୁଟିଆ ପରା, ଯଦି ଶୀଘ୍ର କରୁ ଛାନିଆ ମାନିଆ ହେଇ ଶୀଘ୍ର କରିଦେବେ।
ଖାଇସାରିଲା। ସାଙ୍ଗମାନେ, ଖାଇସାରିଲା ପରେ ହାଲତ କେମିତି! ସେ ଆସିକି ତାର ଗଡ଼ି ପଡ଼ିଲା ଗରମରେ, କହିଲା ଖାଇ ଖାଇ ମୁଁ ଥକିଗଲି ଆଜି। ଏମିତି ଅବସ୍ଥାରେ ଖାଇଲା ଯେ ସେ ଥକିଗଲା। ତାପରେ ଦ୍ୱିତୀୟ କେସ୍ ହେଉଛି ଏପଟେ ଦେଖ। ଇଏ ବାବୁ ଆମର ହିରୋ, ଆଜି ଯାଇଥିଲେ ଚୁଟି କାଟିବା ପାଇଁ। ସେ ଗୋଟେ ଷ୍ଟାଇଲ୍ କରିବା ପାଇଁ ଯାଇଥିଲେ। ସେ ଏତେ ଆର୍ମିରେ ଜଏନ୍ କରିବେ ଆଗକୁ ତ, ସେଥିପାଇଁ ସେ ଚୁଟି ଏମିତି କାଟିକି ଦେଖୁଛନ୍ତି କେମିତି ଦେଖାଯାଉଛି, ମୁଁ ଆର୍ମି ହେଲେ କେମିତି ଦେଖାଯିବି। ସେଥିପାଇଁ ଟିକେ ଆର୍ମି କଟା ଆଜି କାଟିଛି। ବାବୁ, ଆଜି ଚୁଟି କାଟିକି ତୋତେ କେମିତି ଲାଗୁଛି?
କୁହନ୍ତୁ।
ଆଁ, ସିଏ ମୁହଁ ଦେଖେଇବନି, ସେ କହିବନି, କାରଣ ଟିକେ ଟିକେ ରାଗି ଯାଇଛି। ସତରେ ବାବୁ, ତୁ ବହୁତ ବଢ଼ିଆ ଦେଖାଯାଉଛୁ। ଆଗକୁ ଆର୍ମି ହେଲେ ଏଇଭଳିଆ ଦେଖାଯିବ। ବାବୁ, ତୁ ଆର୍ମି ହେବୁ ନା? ଆଁ ବାବୁ, କ'ଣ ହେଲା? ମୁହଁ କାହିଁ ଲୁଚେଇବୁ? କାହିଁ ଛୁଆ ମୋର କାନ୍ଦୁଛି ନା? କାନ୍ଦନା, ବିରିୟାନୀ ଟିକେ ଖାଇଛୁ ତୁ, ଏଇଟା ଗୋଟେ କଥା। କେତେ ହିରୋ ଦେଖାଯାଉଛି ଦେଖୁଛ? Smart hero, smart boy, smart boy. ଗୁଗୁଲକୁ ପଚାର ମୁଣ୍ଡଟା ଦେଖି। गुगल, बता दे गूगल, मैं कैसे दिख रही हूँ? तुम अच्छा दिख रही हो, अच्छा अच्छा। ବିରିୟାନୀ ଖାଇକି ଏମିତି ପେଟେଇଛନ୍ତି। ଜିମ୍ ଯାଉଛନ୍ତି, ବିରିୟାନୀ ଖାଉଛନ୍ତି, ଅବସ୍ଥା ଯାହା ହବ। ତୋ ଭାଇ ସହିତ ଜିମ୍ ଯିବୁ ଆଉ ବିରିୟାନୀ ଖାଇବୁ। ଆଉ ଜଣେ ଆମର ବାୟାଣୀକୁ ଦେଖ, ଏଟା ଉଖୁଣି ମାରୁଛୁ ନା କି? ହଁ, ଉଖୁଣି। ତା ମା କୁଆଡ଼େ ଗଲା? ତା ମା ଖାଇଲା ଖାଇଲା ଆସିକି ପେଟକୁ ଧରିକି ବସି। ଧବଡ଼ି ଗୀତ ଗଲୁ, ତୋର ମାଛ ଧରିକି ଆସିଲୁ, ଖାଇଲୁ। ଖାଇସାରିଲା ପରେ ଏ ଦଶା, କ'ଣ କରିବୁ ମଣିଷର ଆଉ। ଖାଇସାରିଲା ପରେ ସିଏ ଉଠିକି ଦୌଡ଼ିଛି। ଭାତ ଆଣି ଢାଙ୍କିଛୁ ନା ବେ? ହଁ ବାବାରେ, ଦେଖାଯାଉ।